ଯେ ନୂଆ ବୋହୂ, ତମେ ସେ ଆଉଟ୍ ହାଉସ୍କୁ କ'ଣ ପାଇଁ ଯାଇଥିଲ ଆଉ ସେଠି ନିଆଁ କେମିତି ଲାଗିଲା?
ରାଧିକା, ବାପା ତମକୁ କିଛି ପଚାରୁଛନ୍ତି ପରା। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆଉଟ୍ ହାଉସ୍ରେ ନିଆଁ କେମିତି ଲାଗିଲା।
ମା। ମା ମୋତେ ଆଉଟ୍ ହାଉସ୍କୁ ପଠେଇଥିଲେ ସେଠି ଦୀପ ଜାଳିବା ପାଇଁ। ମା ମୋତେ କହିଲେ ଯେ ଦୀପାବଳି ଦିନ ଘରର ପ୍ରତ୍ୟେକଟି ଜାଗାରେ ଆଲୁଅ ଜଳିବା କଥା। ଦୀପ ବୋଧେ ମୁଁ ଭୁଲ ଜାଗାରେ ରଖିଦେଇଥିଲି। ଆଉଟ୍ ହାଉସ୍ର ପରଦା ଗୁଡ଼ା ପବନରେ ହଲୁଥିଲା, ସେଇଥିପାଇଁ ଦୀପରୁ ପରଦାରେ ନିଆଁ ଲାଗିଥିବ ଆଉ ଘର ସାରା ନିଆଁ ମାତିଗଲା।
ହେଲେ ରାଧିକା, ତମେ ସେଠୁ ବାହାରକୁ ବାହାରିଲନି କାହିଁକି?
ମୁଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲି, ହେଲେ ସେତେବେଳକୁ କବାଟ ଚାରିପଟେ ନିଆଁ ଲାଗି ସାରିଥିଲା ଆଉ ମୋତେ ବାହାରକୁ ବାହାରିବା ପାଇଁ ମୌକା ହିଁ ମିଳିଲାନି।
ପଦ୍ମା, ମୁଁ ବାରମ୍ବାର କହିଥିଲି ଯେ ନୂଆ ବୋହୂଙ୍କୁ କିଛି ବି କାମ କରିବା ପାଇଁ କହିବନି। ଏହା ସତ୍ତ୍ୱେ ବି ତମେ ସେ ଆଉଟ୍ ହାଉସ୍କୁ ରାଧିକାଙ୍କୁ କ'ଣ ପାଇଁ ପଠେଇଥିଲ ଦୀପ ଜାଳିବା ପାଇଁ?
ଦୀପ ତ ମୁଁ ଲଗେଇବାକୁ ଯାଉଥିଲି, ହେଲେ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧିଲା ଆଉ ରାଧିକା କହିଲା ଯେ ସେ ଦୀପ ଲଗେଇଦେବ। ମୁଁ ରାଧିକାକୁ ମନା କଲି, ହେଲେ ସେ ମୋ କଥା ମାନିଲାନି। ମୁଁ ବାଧ୍ୟ ହେଇକି ହଁ କହିଦେଲି, ଏଇଆ ଭାବିକି ଯେ ଘରର ଲକ୍ଷ୍ମୀ ହାତରେ ଦୀପ ଲଗେଇଲେ ଶୁଭ ହବ ବୋଲି।
ସତରେ ପଦ୍ମା, ତମ ସ୍ତ୍ରୀ ଲୋକଙ୍କୁ ମୁଁ ପାରିବି ନାହିଁ। ଏଥିରେ ଦୁର୍ଘଟଣାରେ ମୋ ଦାୟିତ୍ୱରେ ଯଦି କିଛି ବି ହେଇଯାଇଥାନ୍ତା ପଦ୍ମା, ତାହେଲେ ମୁଁ ସତ କହୁଛି ତମକୁ ମୁଁ କେବେ ବି କ୍ଷମା କରିନଥାନ୍ତି। ରାଧିକା ସିନା ଅବୁଝା ହେଇଛନ୍ତି, ଠିକ ଅଛି, ତମେ ତ ସବୁ ବୁଝିଛ ନା, ତମେ ତ ଜାଣି ରଖିବା ଦରକାର ଯେ ଏଇସବୁ ଅବସ୍ଥାରେ ନୂଆ ବୋହୂଙ୍କୁ କିଛି ବି କାମ କରିବା କଥା ନୁହେଁ। ଛାଡ଼, ଯାହା ହବା କଥା ତ ହେଇଗଲାଣି, କିନ୍ତୁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆଜି ପରଠାରୁ ଯଦି କାହା ଦ୍ୱାରା ବି ଏମିତିକା ଘଟଣା କିଛି ହୁଏ, ତାହେଲେ ସେ ଲୋକକୁ ମୁଁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ। ରାଧିକା, ତମକୁ ବି। ଯେ ପର୍ଯ୍ୟନ୍ତ ରାଧିକାଙ୍କର କ'ଣ ସେଇଟା ଡେଲିଭରି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ରାଧିକା କିଛି ବି କାମ କରିବେ ନାହିଁ। ଆଉ ଯଦି ମୁଁ ନୂଆ ବୋହୂଙ୍କୁ କାମ କରିବାର କେବେ ବି ଦେଖିଲି, ତାହେଲେ ମୋଠୁ ଭୟଙ୍କର କେହି ବି ହେବେନି। ଆଉ ସାତ୍ୱିକ, ବୈଶାଳୀ, ତମମାନେ ଟିକେ ନୂଆ ବୋହୂଙ୍କର ଖ୍ୟାଲ ରଖ, ହଁ, ଭଲ ଭାବରେ।
ଦୀପ ବୋଧେ ମୁଁ ଭୁଲ ଜାଗାରେ ରଖିଦେଇଥିଲି। ଆଉଟ୍ ହାଉସ୍ର ପରଦା ଗୁଡ଼ା ପବନରେ ହଲୁଥିଲା, ସେଇଥିପାଇଁ ଦୀପରୁ ପରଦାରେ ନିଆଁ ଲାଗିଥିବ ଆଉ ଘର ସାରା ନିଆଁ ମାତିଗଲା।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ରାଧିକା ମୋ ନାଁ କ'ଣ ପାଇଁ କହିଲାନି? ଜମିଦାର ବାବୁ ଆଉ ଅନ୍ୟମାନଙ୍କୁ ମିଛ କ'ଣ ପାଇଁ କହିଲା?
ମତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମା, ରାଧିକା ସମସ୍ତଙ୍କ ଆଗରେ ତମ ନାଁ ଆଉ ଚାନ୍ଦ ନାଁ କ'ଣ ପାଇଁ କହିଲାନି? ସେ ଚାହିଁଥିଲେ ତ ଆମ ସମସ୍ତଙ୍କର ପର୍ଦ୍ଦାଫାଶ କରିଦେଇଥାନ୍ତା।
ସେ ଡରି ଯାଇଥିବ ତା ନିଜ ଜୀବନ ପାଇଁ ଆଉ ତା ଛୁଆର ଜୀବନ ପାଇଁ, କାହିଁକି ନା ସେ ଭଲ ଭାବରେ ଜାଣିଛି ଯଦି ସିଏ ମୁହଁ ଖୋଲିବ ତାହେଲେ ଆରଥରକ ଆମେ ତା ଅବସ୍ଥା ଆହୁରି ଖରାପ କରିଦେଇପାରୁ। ସେଥିପାଇଁ ସେ ଚୁପ୍ ରହିଲା।
ବିରାଜ, ୟାକୁ କହ ଇଏ ତାର ଅସନା ପାଟିକୁ ବନ୍ଦ ରଖିବ, କାହିଁକି ନା ଯେତେବେଳେ ବି ପାଟି ଖୋଲିଲା କେବଳ ଅଳିଆ ହିଁ ବାହାର କଲା।
ହେଲେ ମା, ରାଧିକାର ଏ ଚୁପ୍ ରହିବା ପଛରେ ଆଉ କ'ଣ କାରଣ ହେଇପାରେ? ମତେ ତ ଲାଗୁଛି ସେ ଗୋଟେ ମୂର୍ଖ ଝିଅଟେ।
ନାଇଁ ବିରାଜ, ସେ ରାଧିକା ତ ମୂର୍ଖ ଝିଅ ନୁହେଁ। ମୁଁ ତାକୁ ଯେତିକି ଜାଣିଛି, ସେ କେବେ କାହାରିକୁ ଡରେନି। ମତେ ଲାଗୁଛି ତା ମୁଣ୍ଡ ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ଆଉ ତୁ ଦେଖିବୁ ବିରାଜ, ସେ କେବେ ବି ଚୁପ୍ ରହିବନି। ତା ପ୍ରଶ୍ନର ଉତ୍ତର ମାଗିବାକୁ ସେ ମୋ ପାଖକୁ ନିଶ୍ଚୟ ଆସିବ, ଆଉ ସେ ସମୟକୁ ମୁଁ ଅପେକ୍ଷା କରିଛି।
ନାଇଁ, ଆଉ ଚାଲିପାରିବିନି। ଏତେ ବାଟ ଚାଲି ଚାଲି ମୋ ଗୋଡ଼ ବହୁତ ଜୋରେ ବିନ୍ଧିଲାଣି। ସତରେ ମୁଁ ବହୁତ ଥକି ଯାଇଛି। ମୋ ଗୋଡ଼ର ହାଡ଼ ପୁରା ଟକ୍ ଟକ୍ ହେଇ ଡାକିଲାଣି। ସତ କହୁଛି ଜଗା, ମୁଁ ଆଉ ଚାଲିପାରିବିନି।
ହଁ ପାଟି, ଚାଲ ମୋ ସାଙ୍ଗରେ, ଆମେ ତ ଥକା ଉତାରି ଦବା। ଏ ପାଟି, ଦେଖ, ସାମ୍ନାକୁ ଦେଖ, ଗରମା ଗରମ ଚା ତିଆରି ହେଉଛି। ହଁ, ଢୋକେ ଢୋକେ ମାରିଦବା ନା, ଆମେ ଫୁଲ୍ ଚାଙ୍ଗା ହେଇଯିବା।
ହଁ ରେ ଜଗା, ଆଉ ଜାଣିଛୁ ନା, ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି। ତୋ ପାଇଁ ରାତି ସାରା କ'ଣ କମ୍ ହଇରାଣ ହେଇଛି ମୁଁ? ରାତି ସାରା ନାଚି ନାଚି ଗାଇ ଗାଇ ପୁରା ନାକେ ଦମ ହେଇଯାଇଛି।
ବଇପଟ ହେବ। ହଁ, କ'ଣ କିରେ ହିରୋ ହୀରାଲାଲ? ହୁଁ। ଆ ପାଟି ଶୁଣୁ, ଏଇଟା କଡ଼ା ଚା ବନା, ଏକ୍ସଟ୍ରା ଅଦା ମାରିକି। ହୁଁ, ଶୁଣ ଶୁଣ ଶୁଣ, ମଲେଇ ମାରିକି ପାଉରୁଟି 8ଟା ପିସ୍ ବନା। ହଁ, ଆଉ ଆମେ ଏଇ ଯେଉଁ ବିସ୍କୁଟ ଧଇଲନି, ଆଉ କିଛିଟା ବାହାର କର। ପାଟି ନଙ୍ଗା ଭୋକ ହଉଛି। ଭଗିଆ ପୁରା ସ୍ମାର୍ଟ ଅଛି, ଆଉ କ'ଣ ବନା ଲେଖା।
ଜଗା, ଆମେ ଏଇଠୁ ଏବେ କୁଆଡ଼େ ଯିବା?
ତୋ ବାପ ଘରକୁ ଯିବା। ପାଡ଼ି, ଆମେ ଏତେ ଦିନ ପରେ ଜେଲରୁ ମୁକୁଳିକି ଆଇଛ, ଆମକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେ। ଆଇଲା ଗରମା ଗରମ, ଖା ଖା ଖା।
ହେଲେ ଆମେ କେତେ ଦିନ ଏମିତି ଏଠିକି ସେଠିକି ହେଇ ବୁଲୁଥିବା କହିଲୁ? ତାପରେ ପୁଣି ପୋଲିସ ତୋତେ ନିଶ୍ଚୟ ଖୋଜୁଥିବ। ଶୁଣ, ମୁଁ କହୁଛି ମୋ ସାଙ୍ଗରେ ମୋ ଗାଁକୁ ଚାଲ। ଆରେ ସେଠି ତତେ କେହି ଚିହ୍ନିନି କି ଜାଣିନି, ଆଉ ପୋଲିସ ବି ସେଠି ପହଞ୍ଚି ପାରିବନି। ଚାଲ ମୋ ସାଙ୍ଗରେ, ଆମେ ସେଇଠି ଯାଇ ନୂଆ ସଂସାର ଗଢ଼ିବା।
କ'ଣ କହିଲୁ? ନୂଆ ସଂସାର ବନେଇବା। ମଣି, କ'ଣ କହିଲୁ? ଆମେ ତୋ ଗାଁକୁ ଯାଇକି କ୍ଷେତରେ ହଳ ବୁଲେଇବ ନାଇଁ? ହାଫଟ।
ଶୁଣୁ, ଜେଲରେ ଚକି ପିସିବା ଅପେକ୍ଷା ଲକ୍ଷେ ଗୁଣରେ ଭଲ ଯେ ତୁ ଯାଇ କ୍ଷେତରେ ହଳ କରେ। ଆରେ ତୁ ବୁଝୁନୁ କାହିଁକି ଜଗା, ଏଇଠି ରହିବାଟା ତୋ ପାଇଁ ବିପଦ ହବ। ଆଉ ତୁ କେତେ ଦିନ ଯାଏ ଏମିତି ପୋଲିସଠୁ ଲୁଚି ଛପି ରହିପାରିବୁ କହିଲୁ?
ଏଇଟା ଦେଖିଲୁ, ଏମାନଙ୍କୁ କୋଉଠି ଦେଖିଛୁ କି?
ଏ ଦିଏ ଏଇଠି ତ ବସିଛନ୍ତି।
କାହିଁ, କିଏ ତ ଏଠି ନାହାନ୍ତି।
ଏବେ ତ ଦିହେଁ ବସିକି ଚା ପିଉଥିଲେ, କୁଆଡ଼େ ଚାଲିଗଲେ?
ଆରେ ସେ ବେଶୀ ଦୂର କେବେ ବି ଯାଇନଥିବେ। ତମେ ଆସ, ଜଲ୍ଦି ଆସ, ଗାଡ଼ି ବସ ଜଲ୍ଦି।
ଆପଣ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି? ମୋ ଗର୍ଭରେ ଥିବା ପିଲାକୁ ମାରିଦେବାକୁ ଚାହୁଁଛନ୍ତି? ମା, ଆପଣ ସାତ୍ୱିକଙ୍କ ମା, ଆଉ ଏ ପିଲା ଆପଣଙ୍କ ରକ୍ତ।
ଏ ପିଲା ମୋ ରକ୍ତ ଆଦୌ ନୁହେଁ। ଏ ପାପର ଚିହ୍ନକୁ ମୁଁ ବଳିୟାର ସିଂ ଖାନଦାନର ଦାୟଦ ହବା ପାଇଁ ଆଦୌ ଦେବିନି। ଆଉ ଏଇଥିପାଇଁ ରାଧିକା, ତତେ ମରିବାକୁ ହବ, ମରିବାକୁ ହବ ତତେ।
ମୁଁ ବୁଝିପାରୁନି ମା ମୋତେ ଏତେ ଘୃଣା କ'ଣ ପାଇଁ କରୁଛନ୍ତି? ଆଉ ତା ଛଡ଼ା ସେ ଏମିତି କ'ଣ ପାଇଁ କହିଲେ ଯେ ସାତ୍ୱିକ ଆଉ ମୋ ପିଲା ତାଙ୍କ ରକ୍ତ ନୁହେଁ? କାହିଁକି ସେ ଏମିତି କହିଲେ?
ଫୋନ ଉଠା, ଉଠା ଫୋନ।
ହଁ ସାର୍।
କାମ ହେଇଗଲା?
ହଁ ସାର୍, ମୁଁ ସେ ଟୋକାକୁ ପୁରା ଖତମ କରିଦେଇଛି।
ମତେ ଗୋଟେ କଥା କୁହ ଯେ ନୂଆ ବୋହୂ, ତମେ ସେ ଆଉଟ୍ ହାଉସ୍ କ'ଣ ପାଇଁ ଯାଇଥିଲ ଆଉ ସେଠି ନିଆଁ କେମିତି ଲାଗିଲା?
ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆଉଟ୍ ହାଉସ୍ରେ ନିଆଁ କେମିତି ଲାଗିଲା।
ମା ମୋତେ ଆଉଟ୍ ହାଉସ୍କୁ ପଠେଇଥିଲେ ସେଠି ଦୀପ ଜାଳିବା ପାଇଁ। ଦୀପ ବୋଧେ ମୁଁ ଭୁଲ ଜାଗାରେ ରଖିଦେଇଥିଲି। ଆଉଟ୍ ହାଉସ୍ର ପରଦା ଗୁଡ଼ା ପବନରେ ହଲୁଥିଲା, ସେଇଥିପାଇଁ ଦୀପରୁ ପରଦାରେ ନିଆଁ ଲାଗିଥିବ ଆଉ ଘର ସାରା ନିଆଁ ମାତିଗଲା।
କ'ଣ ସାତ୍ୱିକଙ୍କୁ ତାଙ୍କ ମାଆଙ୍କ ବିଷୟରେ କହିଦେବାଟା ଉଚିତ ହବ ଯେ ତାଙ୍କ ନିଜ ମା ତାଙ୍କ ପିଲାକୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି? ଆଉ ମା ହିଁ ସେଦିନ ଆଉଟ୍ ହାଉସ୍ରେ ନିଆଁ ଲଗେଇ ଦେଇଥିଲେ।
ମୋର କ'ଣ ରାଧିକାଙ୍କୁ ବିରାଜ ଭାଇର ଅସଲ ସ୍ୱରୂପ ବିଷୟରେ କହିଦେବାଟା ଉଚିତ ହେବ ଯେ ସିଏ ହିଁ ମୋତେ ପାହାଡ଼ ଉପରୁ ତଳକୁ ପକାଇ ଦେଇଥିଲେ, ଆଉ ସେ ପୁଣି ଥରେ ମୋତେ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରିଥିଲେ?
ମୁଁ ଯଦି ମାଆଙ୍କ ବିଷୟରେ ଯେତେ ସବୁ ସତ କଥା ସମସ୍ତଙ୍କୁ ଜଣେଇଦେବି, ତାହେଲେ ଘରେ ନିଶ୍ଚୟ ଗୋଟେ ଭୟଙ୍କର ଝଡ଼ ବହିବ। ସାତ୍ୱିକ ଆଦୌ ସହିପାରିବେନି ଯେ ତାଙ୍କ ନିଜ ମା ତାଙ୍କ ପିଲାକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ସାତ୍ୱିକଙ୍କର ନିଜ ଲୋକଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଆଉ ଯେଉଁ ଭରସା ଅଛି, ସେଇଟା ଭାଙ୍ଗିଯିବ। ଆଉ ମା ପୁଅଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେଇଟା ସବୁଦିନ ପାଇଁ ତୁଟିଯିବ।
ନୂଆ ବୋହୂ।